ଜୟ ମା ମଙ୍ଗଳା। ସମସ୍ତଙ୍କୁ ନମସ୍କାର। ଆଜିର ମୋର ଫାଷ୍ଟ ବ୍ଲଗ୍, ସମସ୍ତଙ୍କୁ ମୁଁ ସେଥିପାଇଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କିପରି ବିତୁଛି। ଚାଲନ୍ତୁ। ଅନେଇଦେଲୁ ଦାଦୁକୁ, ଅନେଇଦେଲୁ ଦାଦୁକୁ, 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 ଦାଦୁକୁ ଅନେଇଦେଲୁ। ବିଷ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଔଷଧ ଖାଇବେ।
ସାଇଲେଣ୍ଟ ମୋଡ୍ କହିଲା ହେରି। ଏଇଟା କ'ଣଟା?
ଏଇଟା ଥଣ୍ଡା ଔଷଧଟା। ତାର କାଶ ବି ହେଉଛି ବା କଫ ଯାଇଛି, ସେଥିପାଇଁ ଏଇନା ଇଶା ଖାଇବେ ମେଡ଼ିସିନ। ଦେଖିବନି କେମିତି ପାଟିରୁ ବାହାର କରିଦେବ ପୁଚ ପୁଚ କରିକି। 3 ଚାମଚ 4 ଚାମଚ ଉଷୁମ ପାଣିରେ ତୁଳସୀ ଆଉ ବାସଙ୍ଗର 3ରୁ 4 ଚାମଚ ପାଣିରେ 10 ଡ୍ରପ୍ ପିଇବ ନିଶା। କାଶ ବହୁତ ଜୋରେ ହେଇଛି, ଥଣ୍ଡା। ବହୁତ ଜୋରେ କଫ ହେଇଛି।
ହୁଁ।
ତାକୁ ତା ପାଟିକି ଜମାକୁ ଭଲ ଲାଗିବନି, ସେମିତି ପାଟିରୁ ବାହାର କରିଦେବ। ବାନ୍ତି ଆସିବ ଗୋଟେ ପୁରା। ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ। ଇଶା ମାମା ଏଇନା ଆଁ କରିଦେବେ। ଗଲା।
ବାହାର କରିଦଉଛି ଖାଲି।
ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ। ବାନ୍ତି ଯାଉଛି, ଢୋକିଦେଲେ ବାନ୍ତି ଯାଉଛି। କାହିଁକି ଇଶା? ଇଶା ମାନେ ଗୁଡ୍ ଗାର୍ଲ ହେଇକି ଢୋକିଦେବେ। ନା, ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ। ଢୋକିଦିଅ, ଢୋକିଦିଅ, ଢୋକିଦିଅ। ଚାମଚ। ନଟି ଗେଲଟା, ନଟି ଗେଲ। ଆଁ କରିଦିଅ, ଆଁ କରିଦିଅ। ଆଜି ହେବ ଛୁଇଁ ଆଳୁ ପଡ଼ିକି ଡାଲି ହେଉଛି, କଲରା ଆଳୁ ଭଜା। ସ୍କୁଲ ଦିଶା ଟିକେ ଅଙ୍ଗନବାଡ଼ି ଛାଡ଼ିଦେବ ସ୍କୁଲ। ଚକୁଳି ତରକାରୀ ଟିକେ ଖାଇବ।
ଏଇଟା କଣ? ଛୁଇଁଟା ଶୁଖିଯାଇଛି।
ନା, ଶୁଖିନି। ଦେଶୀ ଛୁଇଁଟାକୁ ଇଏ ଗୁଡ଼ାକ ଏମିତି ହେଇଯାଇଛି, ପାଉଁଶ ପାଉଁଶ, ଶୁଖିନି।
ଝିଅ କଣ କାନ୍ଦିଲା ଦେଖେ ଟିକେ। ଏଇ।
କାନ୍ଦୁଛି କଣ?
ଏବେ ଚାଲନ୍ତୁ ଦେଖିବା ଦିଶା କିପରି ଡ୍ୟାନ୍ସ କରୁଛି। ସନ୍ଧ୍ୟା ସମୟରେ ଆମର ଇପି ପାର୍ଟି ହେଉଛି। ଏହି ଇପିଟିକୁ ପ୍ରସ୍ତୁତ କରିଛନ୍ତି ଆମ ଶିବୁ। ଚାଲନ୍ତୁ ଦେଖିବା। ଶିବୁ ବନେଇଛନ୍ତି। ଆମେ ସମସ୍ତେ ଆଜି ଆମର ଇପି ପାର୍ଟି ହେଉଛି। ଟେଷ୍ଟ କରି କହିବି କେମିତି ଲାଗୁଛି। ଟିକେ ଲାଗୁଛି। ଭଲ ଟେଷ୍ଟ।
ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଢିଙ୍କି।
ଆଜିର ଏହି ବ୍ଲଗ୍ଟିକୁ ଏଇଠାରେ ଏଣ୍ଡ କରୁଛି। ଦେଖା ହେବା ଆସନ୍ତାକାଲି।